ଆଉ ତିନିଥର ମନା କଲିଣି, କାନ ସଫା, କାନ ସଫା, କାନ ସଫା ହେଉଛି ଖାଲି। ସକାଳର ସମୁଦ୍ର କୂଳର ଭିଉ ଦେଖିଥିଲେ, ଏବେ ସନ୍ଧ୍ୟାବେଳର ଦେଖନ୍ତୁ। ସକାଳ ଅପେକ୍ଷା ତ ଅଧିକା ଭିଡ଼ ଏବେ। ଭାଇ, ଯେମିତିକି ଦେଖିପାରୁଥିବେ, ଟାଇମ୍ ବର୍ତ୍ତମାନ ଦେଖନ୍ତୁ ହେଲାଣି କେତେ, 4:30 ହେଲା, ରାଇଟ୍ 4:30 ହେଇଛି। ଅବଢ଼ା ଫବଢ଼ା ଖାଇକି ଆସିକି ତାପରେ ଏତେ ଜୋରେ ଖରା ହେଉଥିଲା ଯେ ଭାଇ ଆଉ କିଛି କଥା ହେଇପାରିଲି ନାହିଁ। ତ ଆସିକି ଆମେ ରେଷ୍ଟ ଟିକେ ନେଇଯାଇଥିଲୁ, ଏବେ ଉଠି ଯାଇଛୁ, ଏବେ ଯାଉଛୁ ପୁଣି ସମୁଦ୍ର କୂଳ। ଭାଇ, ଆଜି ଦେଖିବାର ଏକ୍ସପିରିଏନ୍ସ ନେକ୍ସଟ ଲେବୁଲର ଥିଲା। ତ ସମସ୍ତେ ପୁରା ଭଲସେ ଦର୍ଶନ କରିକି ଆସିଲୁ। ଏବେ ବାହାରି ଯିବା ଆମେ କେଉଁଠିକି? ସମୁଦ୍ର କୂଳ ପଳେଇବା ଆଉ ହେଲା। ଚାଲ ସମୁଦ୍ର କୂଳ ଯିବା, ସେଠି ଟିକେ ବୁଲାବୁଲି କରିବା। ଚାଲନ୍ତୁ ଦେଖନ୍ତୁ ଆଗକୁ କ'ଣ କେମିତି ହେଉଛି ଆଉ। ଚାଲନ୍ତୁ ଯିବା ଏବେ ସମୁଦ୍ର କୂଳ। ଭାଇ, ଯେମିତିକି ଦେଖିପାରୁଥିବେ, ଆମେ ବାହାରିଲୁ ସମୁଦ୍ର କୂଳ। ହୋଟେଲଟା କିନ୍ତୁ ନିଟ୍ ଆଣ୍ଡ କ୍ଲିନ୍ ହେଇଛି। କେୟାର ଟେକର ମାନଙ୍କର ରେସ୍ପନ୍ସ ବି ବହୁତ ଭଲ। କହିଲା ବେଳକୁ ସାଙ୍ଗେ ସାଙ୍ଗେ ଆସିକି କରୁଛନ୍ତି।
ବାଲିଗୁଡ଼ା ଛାଡ଼ିନି।
ଛାଡ଼ିବ, ଛାଡ଼ିବ, ଛାଡ଼ିବ। ଚାଲନ୍ତୁ। ଚାଲନ୍ତୁ ଯିବା ବର୍ତ୍ତମାନ ସମୁଦ୍ର କୂଳ, ଯାଇକି ଟିକେ ବୁଲାବୁଲି କରିବା। ଖରା ଦେଖନ୍ତୁ, ଟାଇମ୍ 4:30 ଖଣ୍ଡେ ହେଲାଣି, କିନ୍ତୁ ଖରା ହେଲାଣି, ଛାଡ଼ିନି ଏତେବେଳେ ଯାଏଁ ଖରା।
କ୍ରିଷ୍ଟାଲ
କ୍ରିଷ୍ଟାଲ
ବିଚ୍ ଯିବା କି?
ଯାଇଥାନ୍ତ ମୁଁ ଭାବୁଥିଲି।
ଚାଲୁନ।
କୋଉଥିରେ ଯିବା? ଅଟୋ କରିକି ନା ଯିବା ନା?
ଅଟୋ କରିକି ଯିବା।
ଦେଖିବା ଯିବା। ଭାଇ, ଯେମିତିକି ଦେଖିପାରୁଥିବେ, ଆମେ ଏଇ ରାସ୍ତାରେ ଦେଖନ୍ତୁ ଚାଲି ଚାଲିକି ଯାଉଛୁ। ଖରା ଏତେ ଜୋରରେ ହେଇଛି, ତଥାପି ଦେଖନ୍ତୁ ଲୋକମାନେ ଯାଉଛନ୍ତି, ତଥାପି ଦେଖନ୍ତୁ ଲୋକମାନେ ଯାଉଛନ୍ତି। ହେଲା, ଏଠି ସବୁ ବିକ୍ରି ଫିକ୍ରି ହେଉଛି। ଏଠି ଏ ଭୋଗ ଦୋକାନଟା ଏଠି ଅଛି। ଭାଇ, ଯେମିତିକି ଦେଖୁଥିବେ, ଆମେ ଏ ରାସ୍ତାରେ ଏବେ ଚାଲି ଚାଲିକି ଯାଉଛୁ। କିନ୍ତୁ ଭାଇ, ଓଡ଼ିଶାର ଏମିତି ଗୋଟେ ଜାଗା ପୁରୀ, ଯେତେବେଳେ ବି ଆସିବେ ଆପଣଙ୍କୁ ବହୁତ ଭଲ ଲାଗିବ। କେତେବେଳେ ବି ଆପଣ ବୋର୍ ହେବେନି। ଏନି ଟାଇମ୍ ଆପଣ ଆସିପାରିବେ, ଏଠି ବୁଲିପାରିବେ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଧୀରେ ଧୀରେ ଏମିତି ସବୁ ଫ୍ୟାସିଲିଟି ଦେଉଛି, ମାନେ ଟୁରିଷ୍ଟମାନଙ୍କ ପାଇଁ କିନ୍ତୁ ମାନେ ବହୁତ ପ୍ରକାର ଫ୍ୟାସିଲିଟି ଦେଉଛି, ଯେମିତିକି ଫ୍ରିରେ ଜୋତା ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ, ସବୁ ଷ୍ଟାଣ୍ଡର ସୁବିଧା ଦେଉଛି। କିନ୍ତୁ ଟୁରିଷ୍ଟ ମାନେ ଯେଉଁ ରହିଲେ, ସେମାନେ ହିଁ ଆସିକି ଆକୁ ମାନେ ଅପରିଷ୍କାର କରୁଛନ୍ତି। ଭାଇ, ଯେମିତି ଦେଖିପାରୁଥିବେ, ଆମେ ଏବେ ସମୁଦ୍ର କୂଳରେ ଆସିକି ପହଞ୍ଚି ଯାଇଛୁ। ଖରା ଦେଖିପାରୁଥିବେ ପ୍ରବଳ, ବହୁତ ଜୋରେ ହେଉଛି ହେଲା। ତେଣୁକରି ଭାବୁଛୁ ଏଇଠି ଟିକେ ୱେଟ୍ କରିବୁ, ୱେଟ୍ କରିକି ତାପରେ ଯିବୁ। ଆଉ ପୁରା ଦେଖନ୍ତୁ, ଏଇ ଲୋକେସନଟା ପୁରା ଏଇଭଳିଆ। ଭାଇ ଦିଅ। ଭାଇ, ଜୋରେ ଭୋକ ଲାଗୁଛି, ଆସିଛି ଖାଇବା ପାଇଁ। ଗୋଟେ ଟିଫିନ୍ ଷ୍ଟଲ୍ ଅଛି, ବରା ସିଙ୍ଗଡ଼ା ଟିକେ ଖାଇଦେବା ଆଉ।
কত নেবে?
হ্যাঁ, 10 টাকা দাও।
20 টাকা আছে, 20 টাকা।
5 টাকা দিন না। 10 টাকা দাও। নেই? 10 টাকা নেই?
ଆଏ ଲକି। ଦେଖିପାରୁଥିବେ, ଆମେ ଆସିକି ଜଷ୍ଟ ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ସକାଳର ସମୁଦ୍ର କୂଳର ଭିଉ ଦେଖିଥିଲେ, ଏବେ ସନ୍ଧ୍ୟାବେଳର ଦେଖନ୍ତୁ। ଦୋକାନ ଗୁଡ଼ା ସବୁ ଖୋଲିଗଲାଣି। ସିନ୍ଟା ମସ୍ତ ଦେଖାଯାଉଛି। ଭାଇମାନେ, ଦେଖିପାରୁଥିବେ, ପୁରା ଟୋଟାଲ ଦୋକାନ ଫୋକାନ ଏବେ ଖୋଲି ଯାଇଛି। ସକାଳ ଅପେକ୍ଷା ତ ଅଧିକା ଭିଡ଼ ଏବେ ସମୁଦ୍ରରେ, ଲୋକ ବି ଗାଧଉଛନ୍ତି।
ତିନିଟା ଚେୟାର ଫାଙ୍କା ହେଇଛି, ଆସିବ।
ହଁ, ରହ ଟିକେ ବୁଲି ଆସିକି ତାପରେ ବସିବା ନା ଆଉ।
ଆମେ ପୁରା ଭ୍ୟୁର ଏଠି ମଜା ନେଉଛୁ। ଆପଣ ଯେମିତି ଦେଖିପାରୁଥିବେ, ସେପଟେ ଦେଖନ୍ତୁ ଲୋକ ଫୋକ ସବୁ ଅଟୋରେ ଯିବା ଆସିବା କରୁଛନ୍ତି। ଇଏ ଖାଲି ଭାଇ ଜଣେ ଅଛି, କାନ ସାଫ କାନ ସାଫ ଆସୁଛି କରୁଛି। ତାକୁ ତିନିଥର ମନା କଲିଣି, କାନ ସଫା କାନ ସଫା କାନ ସଫା ହେଉଛି ଖାଲି। ଦେଖନ୍ତୁ ଏପଟେ ଘୋଡ଼ାଟା ବି ଯାଉଛି ହେଲା। ଲୋକ ଭାଇ ସନ୍ଧ୍ୟା ହେଲାଣି, ତାପରେ ବି ଲୋକମାନେ ଗାଧଉଛନ୍ତି। ସମୁଦ୍ର କୂଳରେ ବସି ଗରମ ଗରମ ସିଙ୍ଗଡ଼ା ଖାଇବାର ମଜା ଅଲଗା। ଜଣେ ଯାଉଥିଲେ, ତାଙ୍କ ପାଖରୁ ସିଙ୍ଗଡ଼ା ରଖିଲୁ। ଏ 5ଟା ସିଙ୍ଗଡ଼ାର ଦାମ କେତେ ଟଙ୍କା? 4ଟା ସିଙ୍ଗଡ଼ାର ଆକ୍ଚୁଆଲି ଦାମ 20 ଟଙ୍କା। ଆମେ ଷ୍ଟାର୍ଟିଂରୁ 2ଟା ନେଇଥିଲୁ, ପୁଣି ଆଉ ଥରେ ନେଲୁ ବୋଲି ତାକୁ କହିକି 5ଟା ଆଣିଲୁ। ଛୋଟ ଛୋଟ ସିଙ୍ଗଡ଼ା ସାଇଜ୍ ଛୋଟ ଛୋଟ ଅଛି, ଖାଇକି ଦେଖିବା କେମିତି ହେଇଛି। ଭଲ ଅଛି ନା? ଭାଇ ଯେମିତିକି ଦେଖିପାରୁଥିବେ ଅନ୍ଧାର ହେଇଗଲାଣି ହେଲା। ଟାଇମ୍ ପାଖାପାଖି ଦେଖନ୍ତୁ 6:15 ପାଖାପାଖି ହେଇଗଲାଣି। ଆମେ ଯାଉଛୁ ଏବେ ସମୁଦ୍ର କୂଳରୁ ପଳେଇବୁ, ମନ୍ଦିରକୁ ଯିବୁ। ହେଲା, ମନ୍ଦିରରୁ ଟିକେ ଭୋଗ ଫୋଗ ନେବାର ଅଛି, କିଣି କୁଣାକି କାଲି ଭୁବନେଶ୍ୱର ହେଇକି ପୁଣି ବ୍ୟାକ୍ ଟୁ ହୋମ୍। ଆଉ ଚାଲନ୍ତୁ ପଳେଇବା, ଚାଲନ୍ତୁ, ଚାଲ ଚାଲ।
ହେଇଗଲାଣି ଆମର ଘଣ୍ଟେ।
ହଁ, 10 ମିନିଟ୍ ଅଛି।
10 ମିନିଟ୍ ଥାଉ।